ଶନିବାର ଲାହୋରର ଗଦ୍ଦାଫି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫି 2025 ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ ଆରମ୍ଭରେ ଯେତେବେଳେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆର ଖେଳାଳିମାନେ ଜାତୀୟ ସଙ୍ଗୀତ ପାଇଁ ମଇଦାନରେ ଠିଆ ହୋଇଥିଲେ, ସେତେବେଳେ ଏକ ଚମତ୍କାର ଘଟଣା ଘଟିଥିଲା, ଯାହା ଷ୍ଟାଡିୟମରେ ଉପସ୍ଥିତ ଦର୍ଶକଙ୍କୁ ତାଜୁବ କରିଦେଇଥିଲା। ଅଷ୍ଟ୍ରେଲିଆର ଜାତୀୟ ସଙ୍ଗୀତ ପରିବର୍ତ୍ତେ ଆୟୋଜକମାନେ ଭାରତର ଜାତୀୟ ସଙ୍ଗୀତ ବଜାଇଥିଲେ। ଏହାପରେ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକମାନେ ପାଟିତୁଣ୍ଡ କରିବା ଆରମ୍ଭ କରିଦେଲେ। ସୋସିଆଲ ମିଡିଆରେ ପାକିସ୍ତାନର ଏହି ଭିଡିଓ ସେୟାର କରି ପ୍ରଶଂସକମାନେ ଏହାର ମଜା ଉଡ଼ାଇଛନ୍ତି। ଜାତୀୟ ସଙ୍ଗୀତ ବାଜିବା ମାତ୍ରେ ଆୟୋଜକମାନେ ତୁରନ୍ତ ସେମାନଙ୍କର ଭୁଲ ବୁଝିପାରିଥିଲେ, କିନ୍ତୁ ସେତେବେଳକୁ ଜାତୀୟ ସଙ୍ଗୀତ ଭାରତ ଭାଗ୍ୟ ବିଧାତା ବାଜି ସାରିଥିଲା। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆୟୋଜକଙ୍କ ପକ୍ଷରୁ ଏହା ଏକ ବଡ଼ ଭୁଲ, କାରଣ ଭାରତକୁ କେବଳ ଲାହୋରରେ ନୁହେଁ ବରଂ ପାକିସ୍ତାନରେ ମଧ୍ୟ ଏହାର କୌଣସି ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଖେଳିବ ନାହିଁ। ଭାରତ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଯାତ୍ରା କରିବାକୁ ମନା କରିଦେଇଥିଲା। ଏହାପରେ ଏକ ହାଇବ୍ରିଡ୍ ମଡେଲ ଗ୍ରହଣ କରାଯାଇଥିଲା। ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ତଥା ଆଇସିସି ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ମ୍ୟାଚ୍ ପୂର୍ବରୁ ଦୁଇ ପ୍ରତିଯୋଗୀ ଦଳର ଜାତୀୟ ସଙ୍ଗୀତ ବାଜିଥାଏ। ଟସ୍ ପରେ ଏହା ହୋଇଥାଏ ଏବଂ ତାପରେ ଉଭୟ ଦଳର ଖେଳାଳିମାନେ ପରସ୍ପର ସହିତ ହାତ ମିଳାଇଥାନ୍ତି। ତେବେ କହି ରଖୁଛୁ କି ଚାମ୍ପିୟନ୍ସ ଟ୍ରଫିରେ ଏହା ପ୍ରଥମ ବିବାଦ ନୁହେଁ। ଏହା ପୂର୍ବରୁ ମଧ୍ୟ ଆଇସିସି ନଜରକୁ ଆସିଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ କରାଚିର ନ୍ୟାସନାଲ ଷ୍ଟାଡିୟମରେ ଅନ୍ୟ ସମସ୍ତ ପ୍ରତିଯୋଗୀ ଦଳର ପତାକା ଉତ୍ତୋଳନ କରାଯାଇଥିବା ବେଳେ କାହିଁକି ଭାରତୀୟ ପତାକା ଉତ୍ତୋଳନ କରାଯାଇନଥିଲା, ସେ ବିଷୟରେ ପ୍ରଶ୍ନ ଉଠିଥିଲା। ଏହି ପ୍ରସଙ୍ଗରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ପଚରାଯିବାରୁ ସେ ସ୍ପଷ୍ଟ କରିଥିଲା ଯେ ଭାରତୀୟ ଦଳ ଏଠାକୁ ଆସିବ ନାହିଁ ଏବଂ ତେଣୁ ପତାକା ଉତ୍ତୋଳନ କରାଯାଇ ନାହିଁ। ତଥାପି ପିସିବି ପରେ ଭାରତୀୟ ପତାକାକୁ ସାମିଲ କରିଥିଲା। ସୁରକ୍ଷା କାରଣ ଦର୍ଶାଇ ଭାରତ ପାକିସ୍ତାନ ଗସ୍ତ କରିବାକୁ ମନା କରିଦେଇଥିଲା ଏବଂ ଏକ ହାଇବ୍ରିଡ୍ ଫର୍ମୁଲା ଅନୁଯାୟୀ ଦୁବାଇରେ ଏହାର ସମସ୍ତ ମ୍ୟାଚ୍ ଖେଳାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।